ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। बोले श्री रामचंद्र भगवान की। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜୟ ରାଇରଙ୍ଗପୁରସ୍ୟ ବେଢ଼ାସ୍ଥିତ ପବିତ୍ର ଶ୍ରୀରାମଚନ୍ଦ୍ର ଭବ୍ୟ ମନ୍ଦିରରେ ଆଜି ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଶାସ୍ତ୍ରୀୟ ବିଧିରେ ଯଥାଶକ୍ତି ଯଥା ଆଡ଼ମ୍ବରରେ ପାଳିତ ହେଲା ଏବଂ ଏହାର ଉଦ୍ଦେଶ୍ୟରେ, ଏହାର ପ୍ରୀତିକାମ ନେଇ ମହାପ୍ରଭୁଙ୍କର ସନ୍ତୁଷ୍ଟ ପାଇଁ ଯଜ୍ଞକର୍ମ ଏବଂ ମଣ୍ଡଳାଦି ପୂଜନମ, ତତ୍ସହିତ ଶ୍ରୀରାମ ପରିବାରର ଷୋଡ଼ଶୋପଚାର ପୂଜା ଯଥାଶକ୍ତି ଅନୁଷ୍ଠିତ ହେଲା, ହବନ କର୍ମ ହେଲା ଏବଂ ମହାପ୍ରଭୁଙ୍କର ପ୍ରୀତି ପୁରସର ପାଇଁ, ସନ୍ତୁଷ୍ଟ ପାଇଁ ଯଥାଶକ୍ତି ଭକ୍ତିରେ ଆରତି ସମାପନ ହେଲା। ଏ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀରାମଚନ୍ଦ୍ର ଏଇ ଜଗନ୍ନାଥଙ୍କ ବେଢ଼ା ଭିତରେ ମନ୍ଦିରରେ ଶ୍ରୀରାମ ଅଭିଷେକ, ରାମ ଜନ୍ମୋତ୍ସବ ପାଳିତ ବିଧିରେ ହେଲା। ସବୁ ମହାପ୍ରଭୁଙ୍କର ଇଚ୍ଛା, ଯାହା ହେଉ ସମସ୍ତଙ୍କର ଇଚ୍ଛାରେ ଏବଂ ସର୍ବୋପରି ଆମ ଆଲୋକ ଭାଇଙ୍କର ଆୟୋଜନରେ ସୁନ୍ଦର ଭାବରେ ଶୃଙ୍ଖଳାରେ ରାମଙ୍କର ଉତ୍ସବ ପାଳିତ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ରାମନବମୀ ମହା ଉତ୍ସବରେ ପାଳନ କରାହେଉଛି। ଆମେ ସମସ୍ତେ ଜାଣିଛେ, କୋଭିଡ଼ରେ 2 ବର୍ଷ କାଳ ଏ କଟକଣା ଥିଲା। ଏବେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସେଇ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଆମର ସ୍ନେହ ଶ୍ରଦ୍ଧା ଥିଲା, ସେଟା ଆମେ ପାଳନ କରିପାରୁନଥିଲୁ ଖାଲି କଟକଣା ପାଇଁ, କୋଭିଡ଼ ପାଇଁ। ତେଣୁ ଯେଉଁ ପରିବର୍ତ୍ତନ କରିଛନ୍ତି ସରକାର, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ ଏବଂ ସମସ୍ତଙ୍କର ମନ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ଆଜି ନିର୍ଦ୍ୱନ୍ଦ୍ୱରେ ସବୁ ହନୁମାନ ମନ୍ଦିରରେ ସେମାନେ ପୂଜା ପାଠ କରୁଛନ୍ତି, ଖୁସିଆଲେ ଇଏ ମାନୁଛନ୍ତି ଏବଂ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଇଏ ଭଗବାନଙ୍କ ପାଖରେ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ମାନସିକ ବି କରୁଛନ୍ତି। ତେଣୁ ଏଇଟା ଗୋଟେ ଭାଇଚାରାର ଗୋଟେ ବହୁତ ବଡ଼ ପର୍ବ। ସବୁ ଜାଗାରେ ଆଜି ଦେଖ ଉତ୍ସାହର ମାନେ ଆନନ୍ଦର ଲହରୀ ଗଡ଼ି ଅଛି କି। ତେଣୁ ଯାହା ବି ସାମାଜିକ, ସାଂସ୍କୃତିକ ଏବଂ ଧର୍ମ ପରମ୍ପରା ଯେଉଁ କଟକଣା ଥିଲା, ଏବେ ଉଚ୍ଛେଦ ହେଇଛି ଏବଂ ସମସ୍ତଙ୍କୁ ଯେଉଁ ପାରମିସନ୍ ମିଳିଛି, ସେଇଥିପାଇଁ ସମସ୍ତେ ଖୁସି ଅଛନ୍ତି ଏବଂ ସରକାରକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
मैं इसी रायरंगपुर निवासी हूँ। ओम हनुमते नमः। अतुलितबलधामं हेमशैलाभदेहं मनोजवनकेशानं ज्ञानिनामग्रगण्यं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। मैं यहाँ करीब 8-7 साल होने को जा रहा है, मैं हर साल यहाँ पर पूजा करने आती हूँ। मुझे बहुत ही अच्छा लगता है। यहाँ पूजा करते हुए बहुत पवित्र लगता है, शांति लगता है। अभी 2 सालों से कोरोना के चलते यहाँ पूजा नहीं हो पा रही थी। इसके चलते हम लोग बहुत दुखी महसूस करते थे। इस बार फिर से ये त्यौहार आरंभ हुई है, हमें बहुत खुशी लग रही है यहाँ आकर। ये एक आस्था का प्रतीक है। ये हमारे रायरंगपुर की एक पवित्र भूमि है। यहाँ लोग आस्था पूर्वक आते हैं। प्रभु बजरंग बली के प्रति सब कोई विश्वास रखते हैं।
ଜୟ ଶ୍ରୀରାମ। ଆଜି ଆମର NAC ମାର୍କେଟର ହନୁମାନ ମନ୍ଦିରରେ ଆମର ରାମନବମୀ ପାଇଁ ପୂଜା ଅର୍ଚ୍ଚନା ଚାଲିଛି। ଆଜି ଆମର କୋଭିଡ଼ ପାଇଁ 2 ବର୍ଷ ହେଲା ପୂଜା ଅର୍ଚ୍ଚନା ହେଇନଥିଲା। ଆଉ ଆଜି ଆମର ଭକ୍ତମାନେ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି। ଭକ୍ତର ବହୁତ ସମାଗମ ଚାଲିଛି। ଆଉ ଆମର ଦହି ସରବତ ଗାଡ଼ି ସବୁ ଡ୍ରାଇଭରମାନଙ୍କୁ ବଣ୍ଟନ ଚାଲିଛି। 2000 ଲୋକଙ୍କର ଦହି ସରବତ ଚାଲିଛି। 5000 ଲୋକଙ୍କର ଖାଇବା ବ୍ୟବସ୍ଥା ହେଇଛି, ଅନ୍ନପ୍ରସାଦ। ଆଉ ଆମର ସବୁ କମିଟି ମେମ୍ବର ସବୁ ଅଛନ୍ତି, ତାଙ୍କର ସହଯୋଗରେ ଏସବୁ ଆମର ଦହି ସରବତ ଆଉ ଭୋଗ ସବୁ ବଣ୍ଟନ ହେବ। ଜୟ ଶ୍ରୀରାମ।
ମୋ ନାଁ ସୁକାନ୍ତି। ମୁଁ ଏଠି ଦୀର୍ଘ ବର୍ଷ ହେଲା ପୂଜା କରୁଥିଲି, କିନ୍ତୁ 3 ବର୍ଷ ହେଲା କରୋନା କଟକଣାରୁ ଏଠି ପୂଜା କରିପାରୁନଥିଲେ। ବହୁତ ଦୁଃଖ ଲାଗୁଥିଲା। ଘରେ ବସି ବସି ଠାକୁରଙ୍କୁ ଆରାଧନା କରାହେଇଥିଲା। ଭଗବାନଙ୍କ ଦୟାରୁ ଆଜି ତାଙ୍କରି ଚରଣରେ ଆଜି ଆମେ ଉପସ୍ଥିତ ରହିଛେ। ଆଜି ତାଙ୍କୁ ପାଖରେ ପାଇ, ତାଙ୍କର ସାନ୍ନିଧ୍ୟ ଲାଭ କରି ବହୁତ ଖୁସି ଲାଗୁଛି। ତାଙ୍କର ଇଚ୍ଛାରୁ ସେ ଆମ ପ୍ରତି ଏତିକି ଦୟା ରଖିଥାନ୍ତୁ, ପ୍ରତିବର୍ଷ ଆମେ ଯେମିତି ତାଙ୍କ ପାଦ ତଳେ ଆସି ତାଙ୍କର ଦିନଟିକୁ ମାନିବୁ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ
ମମ ଦେବ ଦେବ।
मैं संगीता अग्रवाल, जगन्नाथ मंदिर के सामने। आज रामचंद्र जी की पूजा हुई नवमी के शुभ अवसर पर। पूजा करके मन बहुत खुश हुआ। 2 साल से कोरोना की वजह से कोई पूजा नहीं हो पा रही थी। इस साल पूजा करके बहुत अच्छा लगा।
करुणामयी भगवान की जय हो।
करुणामयी श्री रामचंद्र, माता सीता जानकी की जय हो।
कर जोरी मनावो, यही अवसर अब के गोहरावो। जय अंजनी कुमार बलवंता, शंकर सुवन वीर हनुमंता, बदन कराल।
की, श्री शत्रुघ्न की, भगवंत महाराज की, भगवान की, श्री कुबेर भगवान की, श्री ब्रह्मण महाराज की, शंकर भगवान की, श्री श्री गुरु। ପୁଷ୍ପାଞ୍ଜଳି ଦେବ।
जो जो नहीं खाए, आ जाइए, पुष्पांजलि दे दो।